କ୍ଷତିର ସମୀକ୍ଷା କରିଛନ୍ତି କେନ୍ଦ୍ରୀୟ ଦଳ। ଆଜି ଦ୍ୱିତୀୟ ଦିନରେ ବାତ୍ୟାଞ୍ଚଳ ବୁଲିବେ 7 ଜଣିଆ ଟିମ୍। କେନ୍ଦ୍ର ସରକାରଙ୍କୁ ଦେବେ ରିପୋର୍ଟ। ଗତକାଲି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜରେ କରିଥିଲେ ସମୀକ୍ଷା। ସ୍ଥାୟୀ ଭିତ୍ତିଭୂମି ଉପରେ ତଥ୍ୟ ସଂଗ୍ରହ କରୁଛନ୍ତି ଟିମ୍। ରଜ ପରେ ଅନଲକ୍ ହୋଇପାରେ ଓଡ଼ିଶା, ବଢ଼ି ନପାରେ ଲକଡାଉନ୍ ଅବଧି। ରାଜ୍ୟରେ ଲଗାତାର କମୁଛି କରୋନା ଗ୍ରାଫ୍, ବଢ଼ୁଛି ସୁସ୍ଥତା ସଂଖ୍ୟା। 9%କୁ ଖସିଛି ପଜିଟିଭ୍ ହାର। ଗ୍ରୀନ୍ ଜୋନ୍ରେ 8 ଜିଲ୍ଲା, ତଥାପି ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଜୁନ୍ 21ରୁ କେନ୍ଦ୍ରର ଦାୟିତ୍ୱ। 18 ବର୍ଷରୁ ବୟସ୍କଙ୍କ ପାଇଁ ରାଜ୍ୟକୁ ମାଗଣା ଟିକା ଦେବେ କେନ୍ଦ୍ର ସରକାର। ବିଦେଶରୁ ଟିକା ଆଣିବା ପାଇଁ ଚାଲିଛି ଯୋଜନା। ସେପଟେ ଦେଶରେ ଖସୁଛି କରୋନା ଗ୍ରାଫ୍। ପଜିଟିଭ୍ ହାର କମିବା ସହିତ ବଢୁଛି ଆରୋଗ୍ୟ ହାର। ଦିଲ୍ଲୀ ଓ ମୁମ୍ବାଇରେ ଆରମ୍ଭ ହୋଇଛି ଅନଲକ୍ ପ୍ରୋସେସ୍। ବିଦେଶ ଯିବା ପାଇଁ କେନ୍ଦ୍ରର ନୂଆ ଏସ୍ଓପି। ପ୍ରଥମ ଡୋଜ୍ର 28 ଦିନ ପରେ କେବେ ବି ନେଇପାରିବେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍। ବିଦେଶରେ ପଢୁଥିବା ଛାତ୍ରଛାତ୍ରୀ, ଚାକିରି କରିଥିବା ବ୍ୟକ୍ତିଙ୍କ ପାଇଁ ସୁବିଧା ଲାଗୁ। ଭ୍ୟାକ୍ସିନ୍ ସାର୍ଟିଫିକେଟ୍ରେ ପାସପୋର୍ଟ ନମ୍ବର ବାଧ୍ୟତାମୂଳକ। ବଡ଼ଦାଣ୍ଡରେ ଶୁଭୁଛି ଶିଳ୍ପୀଙ୍କ ନିହାଣ ଶବ୍ଦ। ଜୋରସୋରରେ ଚାଲିଛି ମହାବାହୁଙ୍କ ରଥ ନିର୍ମାଣ କାର୍ଯ୍ୟ। 3 ରଥର 21ଟି ଅଖ ନିର୍ମାଣ ଶେଷ। 42ଟି ଚକରୁ ସରିଛି 37ଟିର ନିର୍ମାଣ। ସେପଟେ ଶାନ୍ତି ଶୃଙ୍ଖଳାରେ ସ୍ନାନ ପୂର୍ଣ୍ଣମୀ ନୀତି ସମ୍ପାଦନ ପାଇଁ ପୁଲିସ ଓ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଆସୁଛି ଲଘୁଚାପ। ଆସନ୍ତା 11ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଜିଠୁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। କାଲିଠୁ ବଢ଼ିବ ବର୍ଷା ପରିମାଣ। 10ରୁ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ।